ସେପଟେ 51,000 କମିଲା ସୁନା ଦାମ। 1 କିଲୋଗ୍ରାମ ରୂପାର ମୂଲ୍ୟ ହଠାତ୍ ୬୦୦୦ ଟଙ୍କାରୁ ଅଧିକ ହ୍ରାସ ପାଇଥିବା ବେଳେ ସୁନାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଆଜି ମଧ୍ୟ ସମାନ ମୂଲ୍ୟ ରହିଛି। ସୁନା ଏବଂ ରୂପା ମୂଲ୍ୟ ପୁଣି ଥରେ ଦ୍ରୁତ ଗତିରେ ହ୍ରାସ ପାଇଛି। ଗୁରୁବାର ଦିନ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅର୍ଥାତ୍ ଏମ୍ସିଏକ୍ସ ଖୋଲିବା ମାତ୍ରେ ରୂପାର ମୂଲ୍ୟ ୬୦୦୦ ଟଙ୍କା ହ୍ରାସ ପାଇଥିଲା ଏବଂ ଏହି ସଦ୍ୟତମ ହ୍ରାସ ପରେ ଏବେ ଜୀବନକାଳର ସର୍ବୋଚ୍ଚ ସୀମାଠାରୁ ଏହି ମୂଲ୍ୟବାନ ଧାତୁ ପ୍ରତି କିଲୋଗ୍ରାମ ୧.୯୭ ଲକ୍ଷ ଟଙ୍କାରୁ ଅଧିକ ଶସ୍ତାରେ ଉପଲବ୍ଧ। ଏହା ବ୍ୟତୀତ ସୁନାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି ଏବଂ ଏହା ଏବେ ଏହାର ସର୍ବୋଚ୍ଚ ମୂଲ୍ୟଠାରୁ 51,000 ଟଙ୍କା ଶସ୍ତା ହୋଇଛି। ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘଟିଥିବା ବେଳେ ଶେଷ ବ୍ୟବସାୟ ଦିବସରେ ୧ କିଲୋଗ୍ରାମ ରୂପା ମୂଲ୍ୟ ୨,୪୮,୩୬୪ ଟଙ୍କାରେ ବନ୍ଦ ହୋଇଥିଲା ଏବଂ ଗୁରୁବାର ଦିନ କାରବାର ଆରମ୍ଭ ହେବା ମାତ୍ରେ ଏହା ୨,୪୨,୨୨୦ ଟଙ୍କାକୁ ଖସିଗଲା। ଏ ଅନୁସାରେ ଗୋଟିଏ ଝଟକାରେ ରୂପା କିଲୋଗ୍ରାମ ପିଛା ୬୧୪୪ ଟଙ୍କା ଶସ୍ତା ହୋଇଛି। ଗୁରୁବାର ଦିନ ରୂପା ସହିତ ମୂଲ୍ୟବାନ ହଳଦିଆ ଧାତୁ ମଧ୍ୟ ଶସ୍ତା ହୋଇଛି। ଏସ୍ସିଏକ୍ସରେ ଜୁନ୍ ୫ ତାରିଖ ଅବଧି ଶେଷ ହୋଇଥିବା ସୁନାର ମୂଲ୍ୟ ପୂର୍ବ ବନ୍ଦ ସମୟରେ ୧,୦୦୦ ଟଙ୍କାରେ କାରବାର ହେଉଛି। ଏହା ୧,୫୨,୬୫୭ ଟଙ୍କା ତୁଳନାରେ ପ୍ରତି ୧୦ ଗ୍ରାମ ପିଛା ୧,୫୧,୭୧୯ ଟଙ୍କାକୁ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି ୧୦ ଗ୍ରାମ ୨୪ କ୍ୟାରେଟ ସୁନାର ମୂଲ୍ୟ ୯୩୮ ଟଙ୍କା ହ୍ରାସ ପାଇଛି। ଏମ୍ସିଏକ୍ସ ରୂପା ମୂଲ୍ୟ ଜାନୁଆରୀରେ କିଲୋଗ୍ରାମ ପିଛା ସର୍ବାଧିକ ୪,୩୯,୩୩୭ ଟଙ୍କା ଛୁଇଁଥିଲା ଏବଂ ସଦ୍ୟତମ ହ୍ରାସ ପରେ ୧ କିଲୋଗ୍ରାମ ରୂପାର ଫ୍ୟୁଚର୍ସ ମୂଲ୍ୟ ଏବେ ୧,୫୭,୧୭୦ ଟଙ୍କାକୁ ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।